ନବୀନ ଓଡ଼ିଶାରେ ପ୍ରତିନିଧିଙ୍କ ଠିକାଦାରୀ। କୁଶରାବରେ ବୋମା ମାଡ଼। ଧରାକୋଟ ଥାନା ଅନ୍ତର୍ଗତ କୁଶରାବ ଗ୍ରାମରେ ଗତ ରାତିରେ ଫୁଟିଲା ବୋମା। ଗୋଟିଏ ବୋମା ଫୁଟିଥିବା ବେଳେ ଅନ୍ୟ ଗୋଟିଏ ଅଫୁଟା ରହିଥିଲା। ଗାଁର ଶେଷ ମୁଣ୍ଡରେ ଥିବା ଯୁବ ସଂଘ ଘରେ ରହୁଥିବା ଶ୍ରମିକ ଓ ମିସ୍ତ୍ରୀ ଶୋଇଥିବା ବେଳେ ଘରର ଝରକା ଖୋଲି କେହି ଦୁର୍ବୃତ୍ତ ଏହି ବୋମା ମାଡ଼ କରିଥିବା ସନ୍ଦେହ କରାଯାଇଛି। ଅର୍ଦ୍ଧରାତ୍ରିରେ ଘଟିଥିବା ବୋମା ମାଡ଼ ଘଟଣା ପରେ ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ପ୍ରକାରେ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତରେ ଚାଲୁଥିବା ଏକ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ପ୍ରତିପକ୍ଷଙ୍କ ଦ୍ୱାରା ବୋମା ଫୁଟିଥିବା ପୋଲିସ ଅନୁମାନ କରିଛି। ଆସିକା ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ପୋଲିସ ଘଟଣାର ଦିଗକୁ ନେଇ ଅନୁସନ୍ଧାନ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, ନାରଦ ନ୍ୟୁଜ୍ ଓଡିଆ।
मुसलमान लोग हैं ना? तो मुसलमान लोग हैं?
नहीं, हम तो हिंदू हैं।
कितना देर से काम कर रहे हैं?
यहाँ तो 1.5 महीना काम कर रहे
कहाँ कहाँ कोई इधर से?
हैं। अभी तो मैं ये सब चीज़ हुआ, मैं एक चीज़ बोलना चाहता हूँ, जो प्रशासन है, मेरे हिसाब से इंक्वायरी बिठाना चाहिए, किस लिए किया है, हम लोग को भगाने के लिए या गांव का कुछ लफड़ा है, उसका वो खुद का सुलझा लीजिए, क्योंकि हम बाहर से आए हैं काम करने के लिए, हमारा ऊपर ऐसा टॉर्चर नहीं होना चाहिए।
ଏରେ ଆମର ଏଇ ଯେଉଁ ଯୁବକ ସଂଘରେ ତାର କାମ ହେଉଥିଲେ 5 ଜଣ ଲେବର, ସେ ସବୁ ଆଉଟସାଇଡ଼ର ବଙ୍ଗାଳୀ ଲେବର, ମୁର୍ଶିଦାବାଦ ସାଇଡ଼ର ଲେବର ଆସିକି କାମ କରୁଥିଲେ। ଏଇଠି ଆପଣଙ୍କ ଯେଉଁ କଲ୍ୟାଣ ମଣ୍ଡପ ତିଆରି ଚାଲିଛି, ଏ ବ୍ଲକ ତରଫରୁ ସରପଞ୍ଚ ଆନୁକୂଲ୍ୟରେ ଏଇଟା କାମ ଚାଲିଛି। ଏମାନେ ଶୋଇଥିଲେ। କାଲି କିଏ କୌଣସି ଲୋକ ଆସିକି ଦୁଇଟା ବୋମା ପକେଇଛି। ବୋମା ଗୁଡ଼ା ମଧ୍ୟ ସେଇଟା ସ୍ପ୍ଲିଣ୍ଟର ଫ୍ଲିଣ୍ଟର ନାହିଁ, ସେଇଟା କାଗଜ ବୋମା, ସୁତୁଲି ବୋମା ଅଛି। ଆଉ ଗୋଟେ ବୋମା ନ ଫୁଟି ରହିଛି, ତାକୁ ପ୍ରିଜର୍ଭ କରି ରଖାହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ କୁହାହେଇଛି, ସେ ଆସି ଦେଖିବେ, ସ୍ପଟ୍ ଭିଜିଟ୍ କରିବେ। ଆଉ ବମ୍ ସ୍କ୍ୱାଡ଼ ମଧ୍ୟ ଆସିବେ, ତାକୁ ଯାହା କରି ଡିଫ୍ୟୁଜ୍ କରିବେ।
ସାର୍, ରିଜନ୍ କିଛି ଜଣା?
ବର୍ତ୍ତମାନ ସୁଦ୍ଧା ରିଜନ୍ ଜଣାପଡ଼ୁନି। ତେଣୁ ବର୍ତ୍ତମାନ ଆମର କେସ୍ ତଦନ୍ତ ଚାଲିଛି। ତଦନ୍ତ ଚାଲିଲେ ଯାହା ବାହାରିବ, ଯିଏ ଯଦି କୌଣସି ଗୁପ୍ତ କ୍ଲୁ ମିଳିବ, ସେ ଅନୁସାରେ ଆମେ କାର୍ଯ୍ୟରେ ଲାଗିବୁ। ଯଦି କିଏ ମିସଚିଫ୍ କରିଥିବ କି ଅମୁକ କରିଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ତଳ ଦିନେ ଗୋଟେ ନିକଟରେ ଜେସିବିଟାକୁ ମଧ୍ୟ ରାତିରେ ନିଆଁ ଲଗାଯାଇଥିଲା, ପୁଣି ଆଉ ଥରେ ଘଟଣା, ଏ ରାଜନୀତି କିଛି ଆକ୍ରୋଶ ରହୁଛି?
କହି ହେବନି ଏଇଟା। କାଲି ଆମେ ଯେପର୍ଯ୍ୟନ୍ତ ପ୍ରମାଣ ନ ପାଇଛୁ, କାହା କହିପାରିବୁନୁ। ରାଜନୀତିକ ଆପେକ୍ଷ କି ଅନ୍ୟ କୌଣସି, ଏଇଟା କିଏ କରିଛି, ଏଇଟା କିଏ ମିସଚିଫ୍ ଗୋଟେ କରିଛି। ଏଠି ବାଣ୍ଡ ଫୁଟେଇଛି, ବାହାରୁ ପକେଇଛି, ଝରକା ପଡ଼ି, ଝରକାଟା ଖୋଲା ହେଇଥିଲା, ଝରକା ରେଲିଂରେ ବାଜି ଗୋଟେ ଫୁଟିଛି, ଆଉ ଗୋଟେ ନ ଫୁଟିକି ଭିତରେ ପଡ଼ିଛି। ତାକୁ ଆମେ ପ୍ରିଜର୍ଭ କରି ରଖିଛୁ। ଆଉ ସେ ବମ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆସିବେ, ତଦନ୍ତ ହେଲେ ଯିଏ ପ୍ରକୃତ ତଥ୍ୟ ଜଣାପଡ଼ିବ।